Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ସାଇନ୍ସ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ଟି ଆମର OSSSCର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ ଯେ କି ଆମର କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, କାହିଁକି ନା ଆମେ ଯଦି ସିଲାବସ୍ ଦେଖିବା, ପ୍ରତ୍ୟେକ ଏକ୍ଜାମ୍ରେ ଆମର ସାଇନ୍ସ କୋଶ୍ଚିନ୍ ଆସୁଛି। ଯେ କି ଏ ସାଇନ୍ସ ଭିଡ଼ିଓଟି ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯେ କି ଆମର ବହୁତ ଜଲ୍ଦି କ'ଣ forest guard, forester, livestock inspector ହେବାକୁ ଯାଉଛି, ସେଥିପାଇଁ କି ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସାଙ୍ଗମାନେ, ବହୁତ ଇଜି ଇଜି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, କାହିଁକି ନା ଆମକୁ ଅଲରେଡ଼ି ମେନସନ୍ କରିଦେଇଛି 10th ଲେବୁଲ୍ ହିଁ କୋଶ୍ଚିନ୍ ଆମକୁ ପଚାରିବ। ସେଇ 10th ଲେବୁଲ୍ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ଆମେ ଯେ କି ଆପଣମାନଙ୍କୁ ନଅ ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛୁ, ଇଏ ହେଉଛି ଆମର ପାର୍ଟ ନମ୍ବର 10। ଆପଣ ଯଦି ନଅ ଗୋଟି ପାର୍ଟ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ, ନହେଲେ ନଅ ଗୋଟିର ପାର୍ଟର ଲିଙ୍କ୍ ଆପଣ ଆମ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଫାର୍ଷ୍ଟ କୋଶ୍ଚିନ୍ଟିକୁ ଆରମ୍ଭ କରିବା। ଦେଖନ୍ତୁ, ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 80। କୋଶ୍ଚିନ୍ଟି କହୁଛି କି enzyme is a type of। ଆମର ଯେଉଁ ଏନଜାଇମ୍ଟା କେଉଁ ପ୍ରକାରର? କରେକ୍ଟ ଆନ୍ସର୍ କ'ଣ ହେବ? ଆପଣମାନେ କହିବେ ଅପସନ୍ ଏ, ଏନଜାଇମ୍ ହେଉଛି ଆମର ଗୋଟିଏ ବାୟୋ କ୍ୟାଟାଲିଷ୍ଟ। ଠିକ୍ ଅଛି। ଏନଜାଇମ୍ଟା ଆମର କେଉଁଥିରୁ ତିଆରି ହେଇଥାଏ? ମନେ ରଖିଥିବେ, ବେଳେବେଳେ କୋଶ୍ଚିନ୍ଟି ପଚାରିଦେବ, ଏନଜାଇମ୍ଟା ଆମର କେଉଁଥିରୁ ତିଆରି ହୋଇଥାଏ? ଆପଣମାନେ କହିବେ ପ୍ରୋଟିନ୍। ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ଅଛି, ଏଗୁଡ଼ା ସବୁ ନୋଟ୍ କରିକି ରଖୁଥିବେ। ଏନଜାଇମ୍ଟା ଯେ କି ଆମର ପ୍ରୋଟିନ୍ରୁ ତିଆରି ହେଇଥାଏ। ଯେ କି ଏନଜାଇମ୍ଟା ଆମର ହେଉଛି କେଉଁ ପ୍ରକାରର ନା ଏନଜାଇମ୍ଟା ହେଉଛି ଆମର ବାୟୋ କ୍ୟାଟାଲିଷ୍ଟ, ଯେ କି ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଦେଖନ୍ତୁ, ଏନଜାଇମ୍ଟା କ'ଣ କରିଥାଏ ନା ଆମ ବଡ଼ିରେ ଏନଜାଇମ୍ଟା କ'ଣ କରିଥାଏ ନା ଏନଜାଇମ୍ ଆମ ବଡ଼ିରେ ବାୟୋ କ୍ୟାଟାଲିଷ୍ଟକୁ କ'ଣ କରେ ନା ବଢ଼େଇ ଦେଇଥାଏ। ମନେ ରହିଲା? ନମ୍ବର 81 ଦେଖନ୍ତୁ, କୋଶ୍ଚିନ୍ଟି କହୁଛି at which place in the eye the light waves are converted into nerve impulses? ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହୁଛି କି ଆମର ଯେଉଁ ଆଖିର କେଉଁ ସ୍ଥାନରେ ଆଲୋକ ତରଙ୍ଗ ଥାଏ, ଆଖିର କେଉଁ ସ୍ଥାନରେ ଯେ କି ଆମର ଆଲୋକ ତରଙ୍ଗ ଥାଏ, ଯେ କି ସେ କ'ଣ କରେ ନା ଆମର ଯେଉଁ ସ୍ନାୟୁ ନର୍ଭ ରହିଲା, ନର୍ଭ ଇମ୍ପଲସେସଟାକୁ କ'ଣ କରେ ନା ରୂପାନ୍ତରିତ ହୁଏ। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? 81 ଆପଣମାନେ କହିବେ ଅପସନ୍ ସି, ରେଟିନା। ଠିକ୍ ଅଛି। ଆମର ଯେ କି ରେଟିନାରେ କ'ଣ, ଆଖିର ଯେ କି ରେଟିନାରେ ଯେ କି ଆମର ଆଲୋକ ତରଙ୍ଗ ଥାଏ, ଯେ କି ସେଟା କ'ଣ କରେ ନା ଆମର ନର୍ଭ ଯେ କି ସ୍ନାୟୁ ଇମ୍ପଲସେସରେ ରୂପାନ୍ତରିତ ହୁଏ। ତାପରେ କ'ଣ ହୁଏ ନା ସିଏ ଆମର ସିଗ୍ନାଲ ପଠାଏ କାହାକୁ ନା ବ୍ରେନ୍କୁ। ତାପରେ ଆମେ ଯେଉଁ ଜିନିଷଟାକୁ ଦେଖୁ ବା ମାର୍କ କରିଥାଉ, ଆମେ ଜାଣିପାରୁ ଯେ ଏଇ ଜିନିଷଟାର ନାମ ହେଉଛି ଏଇଆ ବା ଏ ଜିନିଷଟା ହେଉଛି ଏଇଆ। ଠିକ୍ ଅଛି। ବ୍ରେନ୍ଟାକୁ ଯେତେବେଳେ ସିଗ୍ନାଲ ଯିବ ଆଉ ବ୍ରେନ୍ ଯେତେବେଳେ ଆମକୁ ସିଗ୍ନାଲ ପଠେଇଲା, ତ ଆମେ ଜାଣିପାରିବା କି ଗୋଟେ ଜିନିଷଟା କ'ଣ। ବୁଝିଲେ? ଯେ କି ଆମର ଆଲୋକ ତରଙ୍ଗ କଥା ପଚାରିଛି, ଆପଣ କହିବେ ଅପସନ୍ ସି ରେଟିନା ହେଇଯିବ ଆମର କରେକ୍ଟ ଆନ୍ସର। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 82। ସାଙ୍ଗମାନେ, ଆପଣମାନଙ୍କୁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଦରକାର, ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ଦେଖନ୍ତୁ, ଆମେ ଅଲରେଡ଼ି ଆପଣମାନଙ୍କୁ ସକାଳେ ମର୍ଣ୍ଣିଂ କ୍ଲାସ୍ରେ ଯାଇକି ଗ୍ରାମାର, ଓଡ଼ିଆ ଗ୍ରାମାର ଏବଂ କମ୍ପ୍ୟୁଟର କୋଶ୍ଚିନ୍, ତା ସାଙ୍ଗକୁ ଜିକେ କୋଶ୍ଚିନ୍ ବି ମଧ୍ୟ ମର୍ଣ୍ଣିଂ ଟାଇମ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। କେବଳ ଇଭିନିଂ ଟାଇମ୍ରେ ଆପଣ ସାଇନ୍ସ କୋଶ୍ଚିନ୍ ଆପଣ ଦେଖିବାକୁ ପାଇବେ। ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆମର ଏକ୍ଜାମ୍ରେ ଆସୁଛି। ଆପଣ ଭାବୁଥିବେ ଇଏ ବହୁତ ହାର୍ଡ଼ ଲାଗୁଛି। ନାଇଁ, ଇଏ ହେଉଛି ବହୁତ ଇଜି କୋଶ୍ଚିନ୍। ଆମେ ଏହାକୁ ପଢ଼ିନେ ବୋଲି ଆମକୁ ଇଏ ହାର୍ଡ଼ ଲାଗୁଥାଇପାରେ। ଆମେ ଥରେ ଦୁଇଥର ପଢ଼ିଦେଲେ ଆମକୁ ଇଏ ଇଜି ଲାଗିବ। ମୁଁ ବି ଆପଣଙ୍କୁ PDFଟା ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମ ଚ୍ୟାନେଲରେ। ଆପଣ ଡାଉନଲୋଡ଼ କରିକି କ'ଣ କରିବେ ନା ପ୍ରଥମେ ପଢ଼ି ଦିଅନ୍ତୁ, ଯାହା ବି ଏକ୍ସଟ୍ରା କୋଶ୍ଚିନ୍ କହୁଛି ସେ ସବୁ ନୋଟ୍ କରିକି ରଖିଦିଅନ୍ତୁ। ତାପରେ PDFଟାକୁ ଡାଉନଲୋଡ଼ କରିକିନି PDFରୁ ଆପଣଙ୍କ ନୋଟ୍ ଯେଉଁ ବନେଇଥିବେ, ନୋଟ୍ରୁ ଆପଣ ଥରେ ପଢ଼ିଦେବେ, ବାସ୍ ଆପଣଙ୍କର ମନେ ରହିଯିବ। ବୁଝିପାରିଲେ? ଚାଲନ୍ତୁ କୋଶ୍ଚିନ୍ ଦେଖନ୍ତୁ 82। କ୍ୱେଶ୍ଚିନ୍ ନମ୍ବର 82 କ'ଣ କହୁଛି ଦେଖନ୍ତୁ। Which hormone is known as fight and fly? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି କେଉଁ ହରମୋନ୍କୁ ଆମର ଜଣାଯାଏ କେଉଁ ନାମରେ ନା fight and fly। Fight and fly ନାମରେ କେଉଁ ହରମୋନ୍ଟା ଜଣାଯାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆପଣମାନେ କହିବେ ଅପସନ୍ ଡି, ଯେ କି ଆଡ୍ରିନାଲାଇନ୍। ଠିକ୍ ଅଛି। ଆଡ୍ରିନାଲାଇନ୍ଟାକୁ ଯେ କି ଆମର ଜଣାଯାଏ ଫାଇଟ୍ ଆଣ୍ଡ ଫ୍ଲାଏ ବୋଲି। ଦେଖନ୍ତୁ, ଏଟାକୁ କ'ଣ ପାଇଁ କି ଫାଇଟ୍ ଆଣ୍ଡ ଫ୍ଲାଏ ବୋଲି ଜଣାଯାଏ, ଆପଣମାନଙ୍କୁ କହୁଛି, ମନେ ରଖନ୍ତୁ। ଯେ କି ଏଇ ଯେଉଁ ଆମର ଯେଉଁ କହିଲି କି ଆମର କ'ଣ ନା ଆଡ୍ରିନାଲାଇନ୍, ଠିକ୍ ଅଛି। ଏଇ ହରମୋନ୍ଟା ଯାଇକି କ'ଣ କରେ ନା ଏଇ ହରମୋନ୍ଟା ଯାଇକି କେତେବେଳେ ଆମର କ୍ରିଏଟ୍ ହୋଇଥାଏ ନା ଗୋଟିଏ ମଣିଷ ଯେତେବେଳେ ଆମର କ'ଣ ନା ଆମର ମାନେ ନିଅନ୍ତୁ କ୍ରିଟିକାଲ କଣ୍ଡିସନ୍, ଠିକ୍ ଅଛି।
ଗୋଟେ ମଣିଷ କ୍ରିଟିକାଲ କଣ୍ଡିସନ୍ ବା ଇମର୍ଜେନ୍ସି ସିଚୁଏସନ୍ରେ ଗୋଟିଏ ଅଛି, ଇମର୍ଜେନ୍ସି ସିଚୁଏସନ୍ରେ ଅଛି, ସେ ଟାଇମ୍ରେ କ'ଣ ହୁଏ ନା ମନୁଷ୍ୟ ହାର୍ଟବିଟ୍ ବଢ଼େଇ ଦେଇଥାଏ। କିଏ ବଢ଼େଇ ଦେଇଥାଏ ନା ଏଇ ଆଡ୍ରେନାଲାଇଟ୍, ଠିକ୍ ଅଛି। ଏଇ ଆଡ୍ରେନାଲାଇଟ୍ ହରମୋନ୍ ଯୋଗୁଁ ମଣିଷର କ'ଣ ହେଇଥାଏ ନା ହାର୍ଟବିଟ୍ଟାକୁ ବଢ଼େଇ ଦେଇଥାଏ। କେତେବେଳେ ବଢ଼େଇ ଦେଇଥାଏ ନା ଯେତେବେଳେ ସିଏ ଗୋଟେ ଆମର କ୍ରିଟିକାଲ ସିଚୁଏସନ୍ ବା ଗୋଟେ ଆମର ଇମର୍ଜେନ୍ସି ସିଚୁଏସନ୍ରେ ଥାଏ, ସେଇ ସମୟରେ ତା ହାର୍ଟବିଟ୍ଟାକୁ ଏଇ ଆଡ୍ରେନାଲାଇଟ୍ଟା ବଢ଼େଇ ଦେଇଥାଏ, ଠିକ୍ ଅଛି। ଏହାର ଯେ କି ଅନ୍ୟ ନାମ ହେଉଛି ଆମର fight and fly. Option D ହେଇଯିବ କରେକ୍ଟ ଆନ୍ସର। କ୍ଲିଅର? ନମ୍ବର 83 ଦେଖନ୍ତୁ, କ୍ୱେଶ୍ଚନଟି କହୁଛି କି which disease is caused by HIV? କ୍ୱେଶ୍ଚନଟି କହୁଛି କି କେଉଁ ଡିଜିଜ୍ ଗୋଟିଏ ଆମର HIV? Correct answer କ'ଣ ହେବ କୁହନ୍ତୁ 83ର? ଆପଣମାନେ କହିବେ ଅପସନ୍ ଡି, ଏଡ୍ସ। ଏଡ୍ସଟା ହେଉଛି ଗୋଟିଏ ଆମର HIV, ଯିଏକି ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଆପଣମାନେ ଆମକୁ କମେଣ୍ଟ କରନ୍ତୁ 83 ଲେଖିକି HIVର ଫୁଲ୍ ଫର୍ମ କ'ଣ। ଏଇଟା ମୁଁ ଆପଣଙ୍କୁ ଯେ କି ପୂର୍ବ କ୍ଲାସ୍ରେ କହିଥିଲି ଯେ କି HIVର ଫୁଲ୍ ଫର୍ମ ଆପଣଙ୍କୁ କହିଛି। ଆପଣମାନେ ଆମକୁ 83 ଲେଖିକି କମେଣ୍ଟ କରନ୍ତୁ। କିଛି ନାହିଁ, ଯଦି ବି ଆପଣ କହିପାରିବେନି, ମୁଁ ଏଇଟା ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 84। କ୍ୱେଶ୍ଚିନ୍ଟି ପ୍ରଥମେ ଆପଣ ବୁଝିବାକୁ ଚେଷ୍ଟା କରିବେ। କ୍ୱେଶ୍ଚିନ୍ ବଡ଼ ଅଛି ବୋଲି ଦେଖିକି ଜମା ବି ଡରିଯିବେନି, କ୍ୱେଶ୍ଚିନ୍ରେ କିଛି ନାହିଁ, ଠିକ୍ ଅଛି। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି what should be normal number of platelet in the blood of healthy human being? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି ଆମର ଏକ ସୁସ୍ଥ ମନୁଷ୍ୟ ରକ୍ତରେ ସାଧାରଣତଃ ସଂଖ୍ୟକ କେତେ ପ୍ଲେଟଲେଟ୍ ରହିବା ଉଚିତ, ଠିକ୍ ଅଛି। ଯେ କି ଏ ଯେଉଁ ପ୍ଲେଟଲେଟ୍ କହିଲା ଆପଣଙ୍କୁ, ଯେ କି ଗୋଟେ ମନୁଷ୍ୟ, ସୁସ୍ଥ ମନୁଷ୍ୟ ମାନେ ଗୋଟେ କିଛି ମାନେ ନର୍ମାଲ ମନୁଷ୍ୟ, ଠିକ୍ ଅଛି, ନର୍ମାଲ ହ୍ୟୁମାନ୍ ବିଙ୍ଗ, ଗୋଟେ ସୁସ୍ଥ ମଣିଷ ରକ୍ତରେ ସାଧାରଣତଃ କେତେ ସଂଖ୍ୟା ଏଇ ପ୍ଲେଟଲେଟ୍ ରହିବା ଦରକାର? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 84? ଆପଣମାନେ କହିବେ option A, more than 2 lakh, ଠିକ୍ ଅଛି। ମୋର୍ ଦ୍ୟାନ୍ 2 ଲାଖ ଯେ କି ଆମର ରହିବା ଦରକାର କ'ଣ ନା ପ୍ଲେଟଲେଟ୍ସ ଯେ କି ହ୍ୟୁମାନ୍ ବଡ଼ିରେ। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 85 ଦେଖନ୍ତୁ କ'ଣ ପଚାରିଲା ନା which is the smallest endocrine gland in the human body? ଦେଖନ୍ତୁ, କ୍ୱେଶ୍ଚିନ୍ ଏଠି କହୁଛି କି ମନୁଷ୍ୟ ଶରୀରରେ ସବୁଠାରୁ ଛୋଟ ଏଣ୍ଡୋକ୍ରାଇନ୍ ଗ୍ରନ୍ଥିର ନାମ କ'ଣ? ମନୁଷ୍ୟ ଶରୀରରେ ସବୁଠାରୁ ସ୍ମଲେଷ୍ଟ, ଛୋଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ମାନେ ଗ୍ରନ୍ଥିର ନାମ କ'ଣ? କରେକ୍ଟ ଆନ୍ସର କ'ଣ କରିବେ? ନା ଅପସନ୍ ବି, ପିନିଆଲ ଗ୍ଲାଣ୍ଡ, ଠିକ୍ ଅଛି। ପିନିଆଲ ଗ୍ଲାଣ୍ଡଟା ଯେ କି ଆମର ମନୁଷ୍ୟ ଶରୀରରେ ସବୁଠାରୁ ସ୍ମଲେଷ୍ଟ, ଛୋଟ ଗ୍ରନ୍ଥି, ମନେ ରହିଲା, ଯେ କି ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଯଦି ଆପଣଙ୍କୁ ପଚାରିଥାନ୍ତା ସବୁଠାରୁ ସ୍ମଲେଷ୍ଟ, ତ ଆପଣ ଜାଣିଲେ କ'ଣ ନା ପିନିଆଲ ଗ୍ଲାଣ୍ଡ। ଯଦି ପଚାରି ଦେଇଥାନ୍ତା ଲାର୍ଜେଷ୍ଟ ଗ୍ଲାଣ୍ଡର ନାମ କ'ଣ, କ'ଣ କହିଥାନ୍ତେ ନା ଥାଇରଏଡ଼। ନୋଟ୍ କରିକି ରଖନ୍ତୁ, ଥାଇରଏଡ଼। ଥାଇରଏଡ଼ ହେଉଛି ଯେ କି ଆମର ମନୁଷ୍ୟ ଶରୀରର ସବୁଠାରୁ ବଡ଼ ଗ୍ଲାଣ୍ଡଟା, ଠିକ୍ ଅଛି। ଏବଂ ସ୍ମଲେଷ୍ଟ ପଚାରିଲେ ଆପଣମାନେ କହିବେ ପିନିଆଲ ଗ୍ଲାଣ୍ଡ, ଯିଏକି ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 86। କ୍ୱେଶ୍ଚିନ୍ କହୁଛି କି which instrument is used to measure blood pressure? Blood ପ୍ରେସରକୁ ମାପିବା ପାଇଁକି କେଉଁ ଇନଷ୍ଟ୍ରୁମେଣ୍ଟ ବା କେଉଁ ଯନ୍ତ୍ରକୁ ଆମର ବ୍ୟବହାର କରାଯାଏ? 86ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଅପସନ୍ ଏ, ସ୍ଫିଗ୍ମୋମାନୋମିଟର। ସ୍ଫିଗ୍ମୋମାନୋମିଟର ଯେ କି ବ୍ୟବହାର କରାଯାଏ ଆମର ବ୍ଲଡ଼ ପ୍ରେସର ମାପିବା ପାଇଁ। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର, ଠିକ୍ ଅଛି। ତାପରେ ଆଉ ଗୋଟେ କଥା ମନେ ରଖିଥାନ୍ତୁ ଯେ କି ବେଳେବେଳେ ଆମକୁ ଗୋଟେ ଗୋଟେ କୋଶ୍ଚିନ୍ ପଚାରି ଦିଏ, କ'ଣ ନା ଗ୍ଲୁକୋମିଟର। ନୋଟ୍ କରନ୍ତୁ, ଗ୍ଲୁକୋମିଟରଟାକୁ ଆମର କ'ଣ ମାପିବାରେ ବ୍ୟବହାର କରାଯାଏ ନା ଆପଣମାନେ କହିବେ ଯେଉଁମାନଙ୍କୁ ଡାଇବେଟିସ୍ ହେଇଛି, ଡାଇବେଟିସ୍ ମାପିବା ପାଇଁକି ବ୍ୟବହାର କରାଯାଏ। ମନେ ରଖିଥିବେ, ଗ୍ଲୁକୋମିଟରଟା ଯେ କି ଆମର ଡାଇବେଟିସ୍ ମାପିବା ପାଇଁକି ବ୍ୟବହାର କରାଯାଏ। ତାପରେ ଆଉ ଗୋଟେ କୋଶ୍ଚିନ୍ ଆସେ କ'ଣ ନା ଥର୍ମାମିଟର, ଠିକ୍ ଅଛି। ଥର୍ମାମିଟର ନୋଟ୍ କରିକି ରଖନ୍ତୁ। ଥର୍ମାମିଟରଟା ଆମର କ'ଣ ମାପିବା ପାଇଁକି ବ୍ୟବହାର କରାଯାଏ ନା ଆମର ବଡ଼ିର ଟେମ୍ପରେଚର ମାପିବା ପାଇଁକି ଆମର ଥର୍ମାମିଟର ବ୍ୟବହାର କରାଯାଏ। ଏବଂ ଗ୍ଲୁକୋମିଟରଟା ଯେ କି ଆମର ବ୍ୟବହାର କରାଯାଏ ଡାଇବେଟିସ୍ ମାପିବା ପାଇଁ, ଠିକ୍ ଅଛି। କ୍ୱେଶ୍ଚିନ୍ଟି ଆମର ଏଠି କ'ଣ ଥିଲା ନା ବ୍ଲଡ଼ ପ୍ରେସର ମାପିବା ପାଇଁକି, ବ୍ଲଡ଼ ପ୍ରେସର ମାପିବା ପାଇଁକି ଯେ କି ଆମର ସ୍ଫିଗ୍ମୋମାନୋମିଟର ବ୍ୟବହାର କରାଯାଏ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 87। କ୍ୱେଶ୍ଚିନ୍ଟି ଏଠି କ'ଣ କହୁଛି ଭଲସେ ବୁଝନ୍ତୁ। What is the normal temperature of the human body? ଗୋଟେ ମନୁଷ୍ୟ ଶରୀରରେ ନର୍ମାଲ ଟେମ୍ପରେଚର କେତେ ରହିବା ଦରକାର? କ୍ୱେଶ୍ଚିନ୍ ନମ୍ବର 87ର କରେକ୍ଟ ଆନ୍ସର କ'ଣ ହେବ?
ଆପଣମାନେ କହିବେ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଗୋଟିଏକୁ କେତେ ନାମରେ ଜଣାଯାଉଛି। ଗୋଟିଏ ଆମେ କହିପାରିବା, ଗୋଟେ ମନୁଷ୍ୟ ଶରୀରରେ ନର୍ମାଲ ଟେମ୍ପରେଚର 98.6 ଡିଗ୍ରୀ ଆମର ଫାରେନହାଇଟ୍, ଠିକ୍ ଅଛି। ଏଫ୍କୁ ଯାଇକି ଆମେ ସର୍ଟକଟ୍ରେ ଲେଖିଛୁ। 98.6 ଡିଗ୍ରୀ ଫାରେନହାଇଟ୍ ହେଉଛି ଆମର କ'ଣ ମନୁଷ୍ୟ ବଡ଼ିର ଗୋଟେ ନର୍ମାଲ ଟେମ୍ପରେଚର ରହିବା ଦରକାର, ବା ତାକୁ ଆମେ କହିପାରିବା 37 ଡିଗ୍ରୀ ସେଲସିୟସ୍, ବା ତାକୁ ବି ଆମେ କହିପାରିବା 37 ଡିଗ୍ରୀ ସେଲସିୟସ୍କୁ କହିପାରିବା 310 କ୍ୟାଲୋରି, ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 88 ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ ଯେଉଁ ଏକ୍ସଟ୍ରା ପଏଣ୍ଟ କହୁଛି, ଆପଣମାନେ ନୋଟ୍ କରିକି ରଖନ୍ତୁ। ଆପଣମାନେ କହୁଥିବେ କି ନାଇଁ, ଏ ଇମ୍ପୋର୍ଟାଣ୍ଟ ରହିବନି। ନାଇଁ, ଆମେ ପଢ଼ିଦେଲେ କି ଆମେ କ'ଣ ଜିନିଷଟାକୁ ଭୁଲିଯିବା କି? ଆମର ମନ ଭିତରେ ରହିଲା। ଫାୟାରମ୍ୟାନରେ ନ ଆସିଲେ ଫରେଷ୍ଟ ଗାର୍ଡ଼ରେ ଆସିବ, ଠିକ୍ ଅଛି। କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆପଣ କହିବେ ଫରେଷ୍ଟ ଗାର୍ଡ଼ରେ ଆସିବନି। ଆରେ, ଫରେଷ୍ଟ ଗାର୍ଡ଼ରେ ଯଦି ବି ଏ କ୍ୱେଶ୍ଚିନ୍ଟି ନ ଆସିଲା, ତ ଆପଣଙ୍କର RI, ARI, ଅମିନ ଅଛି, ତା ଦେହରେ ତ ଆସିବ, ବୁଝୁଛନ୍ତି? କିନ୍ତୁ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆମେ ଯଦି ଗୋଟେ ଜିନିଷ ଶିଖିବା, ଆମଠାରୁ କେହି କେବେ ନେଇପାରିବେନି, ଠିକ୍ ଅଛି। ଆମେ ଆମ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛୁ, ସେ ପର୍ଯ୍ୟନ୍ତ ହିଁ ନଲେଜଟା ଆମ ପାଖରେ ଅଛି। କେହି ନଥିବେ, କିନ୍ତୁ ନଲେଜଟା ଆମ ପାଖରେ ଥିବ, ଠିକ୍ ଅଛି। ସେଥିପାଇଁ କି ନଲେଜ ସବୁବେଳେ ଆକ୍ୱାର କରିବାକୁ ଚେଷ୍ଟା କରନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଆଜି ଡିସ୍କସନ୍ କରୁଛେ, ମନେ ରଖିବାକୁ ଚେଷ୍ଟା କରନ୍ତୁ। କ୍ୱେଶ୍ଚିନ୍ଟି କହୁଛି, insulin hormone is secreted from which organ? ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି ଆମକୁ କ'ଣ କହିଲା ନା ଇନ୍ସୁଲିନ୍ ହରମୋନ୍ଟା, ଇନ୍ସୁଲିନ୍ କେଉଁ ଅଙ୍ଗରୁ ସୃଷ୍ଟି ହୋଇଥାଏ? ଠିକ୍ ଅଛି। ଇନ୍ସୁଲିନ୍ଟା ଆମର କେଉଁ ଅଙ୍ଗରୁ ସୃଷ୍ଟି ହୋଇଥାଏ? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ। 88ର କ'ଣ କହିବେ? ଏଇଟା ମୁଁ ଆପଣଙ୍କୁ କହିଛି ଯେ କି ଆମର ଏଠି କରେକ୍ଟ ଆନ୍ସର ହେଇଯିବ କ'ଣ ନା ଅପସନ୍ ସି, ପେନକ୍ରିଆଟିକ୍, ଠିକ୍ ଅଛି। ପେନକ୍ରିଆଟିକ୍ରୁ ଯେ କି ଆମର ଏଇ ଇନ୍ସୁଲିନ୍ ହରମୋନ୍ଟା ସିକ୍ରେଟ୍ ବା ଆମର ସୃଷ୍ଟି ହୋଇଥାଏ। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଇନ୍ସୁଲିନ୍ କମ୍ ହୋଇଥାଏ ଯେତେବେଳେ, ଆମ ମନୁଷ୍ୟ ଶରୀରରେ ଇନ୍ସୁଲିନ୍ କମ୍ ହୋଇଯାଇଥାଏ ଯେତେବେଳେ, ବା ଗ୍ଲୁକୋଜ୍ ହରମୋନ୍ଟା କ'ଣ ବଢ଼ିଯାଇଥାଏ, ସେତେବେଳେ ଆମକୁ ଡାଇବେଟିସ୍ ବା ଲୋକମାନଙ୍କୁ ଯେଉଁ ଡାଇବେଟିସ୍ ହେଉଛି, ଡାଇବେଟିସ୍ ହେବାର କାରଣ ହେଉଛି ଏଇଟା, ଠିକ୍ ଅଛି। କ'ଣ ନା ଆମ ବଡ଼ିରେ ଯେ କି ଇନ୍ସୁଲିନ୍ ହରମୋନ୍ କ୍ରିଏଟ୍ ହୋଇଥାଏ, ଯେ କି କେଉଁଠୁ କ୍ରିଏଟ୍ ହୋଇଥାଏ? ଆପଣମାନେ କହିବେ କ'ଣ ନା ପେନକ୍ରିଆଟିକ୍, ଠିକ୍ ଅଛି। ପେନକ୍ରିଆଟିକ୍ରୁ ଯାଇକି ଆମର ଇନ୍ସୁଲିନ୍ ହରମୋନ୍ଟା ସିକ୍ରେଟ୍ ହୋଇଥାଏ। ଯେତେବେଳେ ଆମ ବଡ଼ିରେ କ'ଣ ନା ଇନ୍ସୁଲିନ୍ ମାତ୍ରାର କମିଯାଏ, ଇନ୍ସୁଲିନ୍ କମିଗଲା, ଗ୍ଲୁକୋଜ୍ ଲେବୁଲଟା ବଢ଼ିଗଲା, ବଢ଼ିଯିବା ଯୋଗୁରୁ ଆମକୁ କ'ଣ ହୋଇଥାଏ ନା ଡାଇବେଟିସ୍ ହୋଇଥାଏ, ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 89। କ୍ୱେଶ୍ଚିନ୍ଟା ଦେଖନ୍ତୁ କ'ଣ କହୁଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି କି in case of dengue fever, the deficiency of which starts in the human body? ବଢ଼ିଆ କ୍ୱେଶ୍ଚିନ୍ଟି। ଆମର ଯେଉଁ ଡେଙ୍ଗୁ ଜ୍ୱର ହେଲେ ମନୁଷ୍ୟ ଶରୀରରେ କ'ଣ କମ୍ ହେବାକୁ ଲାଗିଥାଏ? ଯେତେବେଳେ ଆମକୁ ଡେଙ୍ଗୁ ଜ୍ୱର ହୋଇଥାଏ ଆମ ବଡ଼ିରେ, ସେତେବେଳେ କ'ଣ ଆମକୁ ଫିଲିଂ ଆସେ କି ଆମ ବଡ଼ିରେ କ'ଣ କମିଯାଉଛି, କ'ଣ ଲାଗିବ? ଆପଣମାନେ କହିବେ କ'ଣ? ଅପସନ୍ ଏ, ଯେ କି ଆମର ପ୍ଲାଟେଲେଟ୍ସ, ଠିକ୍ ଅଛି। ପ୍ଲାଟେଲେଟ୍ସଟା ଯେ କି ଆମର କମ୍ ହେବାକୁ ଲାଗିଥାଏ। ଯେତେବେଳେ ଆମକୁ ଡେଙ୍ଗୁ ଜ୍ୱର ହୋଇଥାଏ, ସେତେବେଳେ ଆମର ଅପସନ୍ ଏ ପ୍ଲାଟେଲେଟ୍ସଟା କମିବାକୁ ଲାଗିଥାଏ। କ୍ୱେଶ୍ଚିନ୍ ନମ୍ବର 90 ଦେଖନ୍ତୁ। If the kidney does not work, the amount of urea in the blood increase, it is called? ବଢ଼ିଆ କ୍ୱେଶ୍ଚିନ୍ କହିଲା। ଯେତେବେଳେ ଆମର କିଡନୀଟା କାମ କରେ ନାହିଁ, kidney does not work, kidney ଯେତେବେଳେ କାମ କରିବ ନାହିଁ, ସେତେବେଳେ କ'ଣ ହୁଏ ନା ୟୁରିଆଟା ଆମର ବ୍ଲଡ଼ରେ ଇନକ୍ରିଜ୍ ହୋଇଥାଏ। ୟୁରିଆ ଲେବୁଲଟା ବ୍ଲଡ଼ରେ କ'ଣ ନା ଇନକ୍ରିଜ୍ ହୋଇଥାଏ। ତାକୁ ଆମେ କ'ଣ ବୋଲି କହିବା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 90ର? ଅପସନ୍ ଡି, ୟୁରେମିଆ କହିବା ତାକୁ। ଯେତେବେଳେ ଆମ କିଡନୀଟା କାମ କରେ ନାହିଁ, ସେତେବେଳେ କ'ଣ ହୋଇଥାଏ ନା ୟୁରିଆର ଲେବୁଲଟା ବ୍ଲଡ଼ରେ ଇନକ୍ରିଜ୍ ହୋଇଥାଏ। ସେଇଟାକୁ ଆମେ କହିବା ୟୁରେମିଆ ବୋଲି କହିବା, ଯେ କି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 91 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ଆମର ଏଲାଇସା, ଠିକ୍ ଅଛି, ELISA test is used to identify which disease? ଯେଉଁ ଆମର କ'ଣ କହିଲା, ଭଲ କିନା ମନେ ରଖନ୍ତୁ, ଆମର ଏଲାଇସା ଟେଷ୍ଟ ଯେଉଁ କରାଯାଏ, ଯେ କି କେଉଁ ଡିଜିଜ୍କୁ ଜାଣିବା ପାଇଁ ବା କେଉଁ ଡିଜିଜ୍କୁ ଜାଣିବା ପାଇଁ କି ଆମର ଏଲାଇସା ଟେଷ୍ଟଟାକୁ ଆମେ କରୁ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 91? ଆପଣମାନେ କହିବେ ଅପସନ୍ ବି, ଏଡ୍ସ। ଏଡ୍ସ ଜାଣିବା ପାଇଁକି ଆମେ କ'ଣ କରୁ ନା ଏଲାଇସା ଟେଷ୍ଟ କରୁ। କ୍ଲିଅର? ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, ଏଲାଇସାର ଆପଣମାନଙ୍କୁ ଫୁଲ୍ ଫର୍ମ କହିଦେଉଛି, ELISA। Note କରନ୍ତୁ, ଇରେ କ'ଣ ହେବ? ଇରେ ହେବ ଆମର ଏନଜାଇମ୍। ଇରେ ହେଲା ଆମର ଏନଜାଇମ୍, ନୋଟ୍ କରୁଥିବେ। ଇରେ ହେଲା ଏନଜାଇମ୍। ଏରେ ହେଲା କ'ଣ ନା ଲିଙ୍କଡ, ଏନଜାଇମ୍ ଲିଙ୍କଡ। ଆଇରେ ହେଲା କ'ଣ ନା ଆଇରେ ଆମର ହେବ ଇମ୍ୟୁନୋସର୍ବେଣ୍ଟ, ଠିକ୍ ଅଛି? Immunosorbent, IMMU, immunosorbent। ତାପରକୁ ଆମର ଏସ୍ରେ କ'ଣ? ଇମ୍ୟୁନୋସର୍ବେଣ୍ଟ। ଆଉ ଏରେ ହେବ ଏସେ, ଠିକ୍ ଅଛି? ଏନଜାଇମ୍ ଲିଙ୍କଡ ଇମ୍ୟୁନୋସର୍ବେଣ୍ଟ ଏସେ, ଇଏ ହେଉଛି ଆମର ଏଲିସାର ଫୁଲ୍ ଫର୍ମ, ଯିଏକି ଏଲିସା ଟେଷ୍ଟ ଆମର ଅପସନ୍ ବି ଏଡ୍ସ ଜାଣିବା ପାଇଁ, ଆଇଡେଣ୍ଟିଫାଇ କରିବା ପାଇଁ ଜଣାଯାଏ। 92 ଦେଖନ୍ତୁ, Which protein is found in nails? ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହୁଛି କି କେଉଁ ପ୍ରୋଟିନ୍ ଆମର ନଖରେ ମିଳିଥାଏ। ଆମର ଯେଉଁ ନଖ ଯେଉଁ ଆମର କ'ଣ ବଢ଼ୁଛି ନା ନାହିଁ? ନଖ ଯେଉଁ ବଢ଼ୁଛି, ହାତ ନଖ ହଉ, ଗୋଡ଼ ନଖ ହଉ, ସେଇ ନଖରେ ଆମର କେଉଁ ପ୍ରକାରର ପ୍ରୋଟିନ୍ ଆମେ ପାଇଥାଉ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନଖରୁ କେଉଁ ପ୍ରୋଟିନ୍ଟା ମିଳିଥାଏ? କରେକ୍ଟ ଆନ୍ସର୍ କ'ଣ ହେବ? Option D, keratin. Keratin ନାମକ ପ୍ରୋଟିନ୍ ନଖ, ଆମର ଯେଉଁ ଚୁଟି ରହିଲା, ହେୟାର, ନଖ ଏବଂ ଚୁଟିରେ କେଉଁ, କେବଳ ନଖ କହିଲେ ହେବନି, ନଖ ଏବଂ ଚୁଟିରେ କେଉଁ ପ୍ରକାରର ପ୍ରୋଟିନ୍ ଥାଏ ନା କିରାଟିନ୍ ନାମକ ପ୍ରୋଟିନ୍ ଥାଏ। ଯେହେତୁ କିରାଟିନ୍ ନାମକ ପ୍ରୋଟିନ୍ ଅଛି, ସେଥିପାଇଁ ସିଏ ଆମର ବଢ଼ିବାକୁ ଲାଗିଥାଏ। ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 93। ଏଇଟା ଭଲ ଗୋଟେ ଲଜିକ୍ କ୍ୱେଶ୍ଚିନ୍ ଅଛି, ବଢ଼ିଆ କ୍ୱେଶ୍ଚିନ୍ଟା, ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ଆପଣ ବି ଶୁଣିଲେ ଆପଣଙ୍କୁ ଭଲ ଲାଗିବ। କ୍ୱେଶ୍ଚିନ୍ଟି କହୁଛି କି if the blood group of a father A, father ବାପାର ଯଦି ବ୍ଲଡ଼ ଗ୍ରୁପ୍ ଏ ହେଲା and the blood group of mother O, ବାପାଙ୍କର ଯଦି ବ୍ଲଡ଼ ଗ୍ରୁପ୍ ଏ, ମାଙ୍କର ଯଦି ବ୍ଲଡ଼ ଗ୍ରୁପ୍ ଓ ହେଲା, when can be the blood group of their? ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି କି ଯଦି ବାପାଙ୍କର ବ୍ଲଡ଼ ଗ୍ରୁପ୍ ଏ, ମାଙ୍କର ବ୍ଲଡ଼ ଗ୍ରୁପ୍ ଓ କେବଳ ଯଦି ହେଲା, ତାଙ୍କ ଭିତରେ ଯେଉଁ ପିଲା ରହିଲେ, ପିଲା ଯେଉଁ ଆଇଲା, ସେ ପିଲାଙ୍କର ବ୍ଲଡ଼ ଗ୍ରୁପ୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 93, ଆପଣମାନେ କହିବେ option B, A or O। A କିମ୍ବା ଓ ହେବ ଆମର ତାଙ୍କର ବ୍ଲଡ଼ ଗ୍ରୁପ୍, ଠିକ୍ ଅଛି? ଏ ହେଇପାରେ, ଆଇଦର ଓ ହୋଇପାରେ। ନମ୍ବର 94 ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି antibody are produced in the blood plasma due to। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି ଆମର ଯେଉଁ ରକ୍ତ ପ୍ଲାଜମା, ଠିକ୍ ଅଛି, ବ୍ଲଡ଼ ପ୍ଲାଜମା, ଯେ କି ରକ୍ତ ପ୍ଲାଜମାରେ ଆଣ୍ଟିବଡି ଉତ୍ପନ୍ନ ହୁଏ କେଉଁ କାରଣରୁ? କେଉଁ କାରଣରୁ ଆଣ୍ଟିବଡିଟା ଆମର ପ୍ରଡ୍ୟୁସ୍ଡ ହୁଏ ବ୍ଲଡ଼ ପ୍ଲାଜମାରୁ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 94ର? ଆପଣମାନେ କହିବେ ଅପସନ୍ ଏ, ଯେ କି ଲିମ୍ଫୋସାଇଟ୍ସ। ଯେ କି ଲିମ୍ଫୋସାଇଟ୍ସ କାରଣରୁ ଯେ କି ଆମର କ'ଣ ହୁଏ ନା ବଡ଼ିରୁ ଯେ କି ଆଣ୍ଟିବଡିଟା ଉତ୍ପନ୍ନ ହୋଇଥାଏ। ବଡ଼ିରୁ ବୋଲି ରକ୍ତ ପ୍ଲାଜମାରୁ ଯେ କି ଆଣ୍ଟିବଡିଟା ଉତ୍ପନ୍ନ ହୋଇଥାଏ। ଦେଖନ୍ତୁ, ଏଇ ଯେଉଁ କହିଲି କି ଲିମ୍ଫୋସାଇଟ୍ସ, ଏ ଲିମ୍ଫୋସାଇଟ୍ସ ଆମର କେଉଁଠୁ ମିଳିଥାଏ? ବହୁତ ଇମ୍ପୋର୍ଟାଣ୍ଟ। ଲିମ୍ଫୋସାଇଟ୍ସ ଆମର କେଉଁଠୁ ମିଳିଥାଏ? ଆପଣମାନେ କହିବେ WBC। WBCରୁ ଯାଇକି ଲିମ୍ଫୋସାଇଟ୍ସ ମିଳିଥାଏ। ଆପଣ କହିବେ WBC କ'ଣ? ଆପଣମାନଙ୍କୁ କହିଛି, ଡବ୍ଲ୍ୟୁରେ ହ୍ୱାଇଟ୍, ବିରେ ବ୍ଲଡ଼, ସିରେ ସେଲ୍। ହ୍ୱାଇଟ୍ ବ୍ଲଡ଼ ସେଲ୍ରୁ ଯାଇକି ଲିମ୍ଫୋସାଇଟ୍ସ ମିଳିଥାଏ। କେବଳ ହ୍ୱାଇଟ୍ ବ୍ଲଡ଼ ସେଲ୍ରୁ ଲିମ୍ଫୋସାଇଟ୍ ବି ମିଳିନଥାଏ, ତା ଦେହରୁ ଆହୁରି ବି କିଛି ମିଳିଥାଏ, ମନେ ରଖିଥାନ୍ତୁ। WBCରୁ ଯାଇକି ଆମର କ'ଣ ମିଳିଥାଏ ନା ଆମର ମୋନୋସାଇଟ୍ ସେଲ୍ ବି ମିଳିଥାଏ। ମୋନୋସାଇଟ୍ ସେଲ୍ସ ବି ଆମର WBCରୁ ମିଳିଥାଏ। ଏବଂ ଆଉ ଗୋଟେ କ'ଣ ନା ଆଉ ଗୋଟେ ହେଉଛି ଗ୍ରେନିଲୋସାଇଟ୍ସ। କ'ଣ ନା ଆଉ ଗୋଟେ ହେଉଛି ଗ୍ରେନିଲୋସାଇଟ୍ସ। ଗୋଟିଏ ହେଲା ଗ୍ରେନିଲୋସାଇଟ୍ ସେଲ୍ସ, ଆଉ ଗୋଟେ ହେଲା ଆମର କ'ଣ ନା ମୋନୋସାଇଟ୍ ସେଲ୍ ଏବଂ ଆଉ ଗୋଟେ ହେଲା ଲିମ୍ଫୋସାଇଟ୍ ସେଲ୍, ଯିଏକି WBCରୁ ମିଳିଥାଏ। କିନ୍ତୁ ଏଇ ଲିମ୍ଫୋସାଇଟ୍ସ ଯିଏକି ଆମର ଲିମ୍ଫୋସାଇଟ୍ସରୁ ଆମର ବ୍ଲଡ଼ ପ୍ଲାଜମାର ଆଣ୍ଟିବଡିଟା ତିଆରି ହୋଇଥାଏ, ବୁଝିଲେ? ଏଇ କାରଣରୁ, ଲିମ୍ଫୋସାଇଟ୍ସ କାରଣରୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 95. Which disease are likely to be caused by consuming polished rice? ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ଟି କହିଲା। କ୍ୱେଶ୍ଚିନ୍ଟି କ'ଣ କହୁଛି ନା ଆମର ଯେଉଁ ଷ୍ଟେଟ୍ରେ ଯେଉଁ ଆମର ଚାଉଳ ଅଧିକ ମାତ୍ରାରେ ଖାଉଛନ୍ତି, କେଉଁ ଚାଉଳ ନା ପଲିସି ଚାଉଳ, ଯେଉଁ ଚାଉଳଟାକୁ ପୁରା ପଲିସି କରାଯାଉଛି, ଠିକ୍ ଅଛି, ପୁରା ପ୍ଲେନ୍ କରାଯାଇକି ମାର୍କେଟକୁ ଆସୁଛି, ସେଇ ଚାଉଳ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? କରେକ୍ଟ ଆନ୍ସର୍ କ'ଣ କହିବେ? ନା ଅପସନ୍ ବି, ବେରି ବେରି ହୋଇଥାଏ। ଯଦି ବି ଆପଣମାନେ ସେଇ ପ୍ଲେନ୍ ରାଇସ୍ ଖାଉଛନ୍ତି ବା ପଲିସି ରାଇସ୍ ଖାଉଛନ୍ତି, ତାକୁ କମ୍ କରିବା ଆରମ୍ଭ କରିଦିଅନ୍ତୁ ବର୍ତ୍ତମାନ ଠାରୁ। ସେ ରାଇସ୍ ଖାଇବା ଦ୍ୱାରା ଆମର ବେରି ବେରି ରାଇସ୍ଟା ହୋଇଥାଏ, ଠିକ୍ ଅଛି। କ'ଣ ପାଇଁକି ବେରି ବେରି ଆମର ସେ ପଲିସି ରାଇସ୍ ଖାଇବା ଦ୍ୱାରା କ'ଣ ପାଇଁକି ବେରି ବେରି ହୋଇଥାଏ? ଆପଣ କହିବେ ସେ ପଲିସି ରାଇସ୍ରେ ଯାଇକି ଆମର କ'ଣ ଅଭାବ ଥାଏ ନା ଭିଟାମିନ୍ B1। Vitamin B1 ଅଭାବ ଥିବାରୁ ସେ ପଲିସି ରାଇସ୍ରେ ଆମକୁ ବେରି ବେରି ଡିଜିଜ୍ଟା ହୋଇଥାଏ, ବୁଝିଲେ?
ଯେମିତିକି ଆପଣମାନେ ଜାଣିଥିବେ ସ୍ଲୋ ପଏଜନ୍, ସ୍ଲୋ ପଏଜନ୍, ଠିକ୍ ଅଛି। ସ୍ଲୋ ପଏଜନ୍ ଖାଇବା ଦ୍ୱାରା କ'ଣ ନା ଆମକୁ ବଡ଼ିଟାକୁ ସେ ଆସ୍ତେ ଆସ୍ତେ ମାରିଥାଏ। ଠିକ୍ ଏଇ ଜିନିଷଟା ହେଉଛି ସେଇଆ, ବେରି ବେରି ଡିଜିଜ୍ଟା ଆମକୁ ଆସ୍ତେ ଆସ୍ତେ ଆସ୍ତେ। ତା ମାନେ ନୁହେଁ ଯେ ଆମେ ଗୋଟେ ମାସ ଖାଇଦେବା, ଆମକୁ ବେରି ବେରି ଡିଜିଜ୍ ହେଇଯିବ ନା। ଆମକୁ ସେ ସ୍ଲୋ ମୋସନ୍, ଆସ୍ତେ ଆସ୍ତେ ଆମ ବଡ଼ିଟାକୁ ଖରାପ କରିବ, ଠିକ୍ ଅଛି। ଯେ କି ଅପସନ୍ ବି, ବେରି ବେରି ଡିଜିଜ୍ ହୋଇଥାଏ ଆମର ପଲିସି ଚାଉଳ ଖାଇବା ଦ୍ୱାରା। ନମ୍ବର 96 ଦେଖନ୍ତୁ, କ୍ୱେଶ୍ଚନଟି କ'ଣ କହିଲା ନା who is the carrier Plasmodium parasite? କ୍ୱେଶ୍ଚନଟି କହୁଛି ଆମର ଯେଉଁ ପ୍ଲାଜମୋଡ଼ିୟମ୍ ପରଜାଇଟ୍ର ବାହକ ଜୀବ କିଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ସି, ମସ୍କ୍ୟୁଟୋ, ଠିକ୍ ଅଛି। ମସ୍କ୍ୟୁଟୋ ହେଉଛି ଆମର ପ୍ଲାଜମୋଡ଼ିୟମ୍ ପରଜାଇଟ୍ର ବାହକ ଜୀବ। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 98, କ୍ୱେଶ୍ଚନଟି କହିଲା କି BMD test is done to identify। ବିଏମ୍ଡିଟା ଆମର କ'ଣ ପାଇଁକି, କ'ଣ ଜାଣିବା ପାଇଁକି ବ୍ୟବହାର କରାଯାଏ? ବିଏମ୍ଡି କ'ଣ ଜାଣିବା ପାଇଁକି ବ୍ୟବହାର କରାଯାଏ? ବିଏମ୍ପିର ଫୁଲ୍ ଫର୍ମ ବି ମନେ ରଖନ୍ତୁ। ବିଏମ୍ଡି ଆମେ ତ ଆନ୍ସର ଜାଣିବା, ପ୍ରଥମେ ଫୁଲ୍ ଫର୍ମ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି। ଫୁଲ୍ ଫର୍ମ ମନେ ରଖିଲେ ଆପଣ ଗୋଟେ ଅନୁମାନ କରିକି କହିପାରିବେ, ମୁଁ ଯେତିକି ଆଶା କରୁଛି। ଦେଖନ୍ତୁ, ବିରେ କ'ଣ ଆପଣମାନେ କହିବେ? ବିରେ ହେଉଛି ବୋନ୍, ଏମ୍ରେ କ'ଣ ନା ଏମ୍ରେ ମିନେରାଲ, ଡିରେ କ'ଣ ନା density test, bone mineral density test। Note କରନ୍ତୁ, bone mineral density test, BMD ଆମର ଟେଷ୍ଟ କରାଯାଏ କ'ଣ ପାଇଁକି? ଆପଣମାନେ କହିବେ ଅପସନ୍ ଡି। ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର। କ'ଣ ନା ଆମର ଫର୍ ଓଷ୍ଟିଓପୋରୋସିସ୍, ଠିକ୍ ଅଛି। ଫର୍ ଓଷ୍ଟିଓପୋରୋସିସ୍ ଯେ କି ଆମର ଜାଣିବା ପାଇଁକି, ବୁଝିପାରିଲେ? ଯେ କି ଆମର ହାଡ଼ ବହୁତ ଦୁର୍ବଳ ଯାହାର ହୋଇଯାଏ, ଯେଉଁମାନଙ୍କର ହାଡ଼ ଦୁର୍ବଳ ହୋଇଯାଏ ବା ଭାଙ୍ଗିଯିବାର ସମ୍ଭାବନା ଅଛି, ସେମାନେ ଏଇ ବିଏମ୍ଡି ଟେଷ୍ଟ କଲେ ତାଙ୍କର ଜାଣିପାରିବେ ହାଡ଼ ତାଙ୍କର କେତେ ମଜବୁତ ଅଛି, କ'ଣ ଅଛି, ଟୋଟାଲ ଜାଣିପାରିବେ, ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 99। କ୍ୱେଶ୍ଚିନ୍ଟି କ'ଣ ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ। Potassium deficiency associated with which of the following? ଦେଖନ୍ତୁ, ଆମର ଯେଉଁ ବଡ଼ିରେ ପୋଟାସିୟମ୍ କମ୍ ହେଲେ ବଡ଼ିରେ ବ୍ଲଡ଼ ପ୍ରେସର କ'ଣ ହୋଇଥାଏ? କମ୍ ହୋଇଥାଏ, ଠିକ୍ ଅଛି। ଏଠି କିନ୍ତୁ କହୁଛି କି ଆମର ଯେଉଁ ରହିଲା କି ପୋଟାସିୟମ୍ ଡେଫିସିଏନ୍ସିଟା କାହାକୁ ଆସୋସିଏଟେଡ୍ କରେ ନିମ୍ନଲିଖିତମାନଙ୍କ ମଧ୍ୟରୁ? ଏ ଯେଉଁ ପୋଟାସିୟମ୍ ଡେଫିସିଏନ୍ସି ରହିଲା, କାହାକୁ ଆସୋସିଏଟେଡ୍ କରେ, କାହାକୁ କରେ କୁହନ୍ତୁ? 99ର କରେକ୍ଟ ଆନ୍ସର କ'ଣ ହେବ? ମୁଁ ଜଷ୍ଟ ଆପଣମାନଙ୍କୁ କହିଦେଲି, ଆପଣମାନେ କହିବେ option B, low blood pressure, ଠିକ୍ ଅଛି। ଲୋ ବ୍ଲଡ଼ ପ୍ରେସର କମ୍ ହୋଇଥାଏ, ଠିକ୍ ଅଛି। ମନେ ରହିଲା ନା ନାହିଁ? ବଡ଼ିରେ ଯେତେବେଳେ ଆମର ପୋଟାସିୟମ୍ କମ୍ ହୋଇଥାଏ, ସେତେବେଳେ ବଡ଼ିରେ ଯାଇକି ବ୍ଲଡ଼ ପ୍ରେସରଟା କମ୍ ହୋଇଥାଏ, ଠିକ୍ ଅଛି। ଯେ କି ଏଇ ପୋଟାସିୟମଟା ଆମର ରିଲେଟେଡ୍ କରୁଛି ଆମର ବ୍ଲଡ଼ ପ୍ରେସରକୁ, ଠିକ୍ ଅଛି। ଯେ କି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 100, ଯେ କି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି କହୁଛି, who invented the hormone insulin used in the treatment of diabetes? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁ କ'ଣ ନା ଯେଉଁ ମଧୁମେହ ଚିକିତ୍ସାରେ ବ୍ୟବହୃତ ହରମୋନ୍, ଠିକ୍ ଅଛି, ବା ଇନ୍ସୁଲିନ୍, ମଧୁମେହ ଚିକିତ୍ସାରେ ବ୍ୟବହୃତ ହରମୋନ୍ ଆମର ଯେଉଁ ରହିଲା, ତାକୁ କିଏ ଉଦ୍ଭାବନ କରିଥିଲେ? ଏଇ ଇନ୍ସୁଲିନ୍ଟାକୁ କିଏ ଉଦ୍ଭାବନ କରିଥିଲେ? ଆପଣମାନେ କହିବେ option A, by F.G. Banting, ଠିକ୍ ଅଛି। ବାୟ ଏଫ୍.ଜି. ବ୍ୟାଣ୍ଟିଂ, ଯିଏକି ଆମର ଇନ୍ସୁଲିନ୍ ନାମକ ହରମୋନଟାକୁ ବ୍ୟବହାର ଆମର କ'ଣ ନା ସିଏ ଆମର ଉଦ୍ଭାବନ କରିଥିଲେ। ଯେ କି ଆମର ଇନ୍ସୁଲିନ୍ଟା କେଉଁ ଜାଗାରେ ବ୍ୟବହାର କରାଯାଏ ନା ମଧୁମେହ ଚିକିତ୍ସାରେ ବ୍ୟବହୃତ କରାଯାଏ ଏଇ ଆମର ଇନ୍ସୁଲିନ୍ଟା, ଠିକ୍ ଅଛି। ଯେ କି ଏହାର ଉଦ୍ଭାବକ ହେଉଛନ୍ତି ଏଫ୍.ଜି. ବେଣ୍ଟିଂ। ଅପସନ୍ ଏ ହେଇଗଲା ଆମର କରେକ୍ଟ ଆନ୍ସର। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ଆପଣ ଭାବୁଥିବେ କି 20ଟା କ୍ୱେଶ୍ଚନ୍ ଅଛି, ବହୁତ ସମୟ ଲାଗିଗଲା। ନାହିଁ, ବହୁତ ସମୟ ଲାଗିନି। ଆପଣଙ୍କୁ ମୁଁ ସବୁ ହିଁ ଏକ୍ସପ୍ଲେନ୍ କରିକି କହିଲି। ସେଥିପାଇଁ କି ଯଦି ଆମେ ଗୋଟେ ଇଂଲିଶରେ ଯଦି ଡାଇରେକ୍ଟ କହିଦେଇଥାନ୍ତେ, କମ୍ ସମୟ ଲାଗିଥାନ୍ତା। ଯେ କି ଆପଣଙ୍କୁ ଇଂଲିଶରେ ୱିଥ୍ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି କହିବାକୁ ପଡ଼ୁଛି, ସେଥିପାଇଁ ଟିକେ ସମୟ ଲାଗିଗଲା। ସେଇ ସମୟରେ ଆପଣ ଭଲସେ ପ୍ରିପାରେସନ୍ ହେଇଯାଆନ୍ତୁ। ବାସ୍, ମୁଁ ଆପଣଙ୍କୁ PDF provide କରିଦେବି, ଆପଣ ତା ଦେହରୁ ଆହୁରି ଟିକେ ବି ଭଲସେ ପ୍ରିପାରେସନ୍ ହେଇଯିବେ। ମୁଁ ଯାଇକି ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।